ମଜୁର ଚୁଲିଆ କାଇଁ ଚମାଲିଆ ଦେଖି ଆସ ମୋର୍ ଗଞ୍ଜା, ଏ ଗଞ୍ଜା ଡାକୁଥିଲେ କେଡ଼େ ମଜାରେ ଗଞ୍ଜା ମୋର୍ ଗୁଞ୍ଜୁରୁ ଗୁଞ୍ଜା।
ଦୁବାଇରେ ଧମାକା କରିଛି ଇଣ୍ଡିଆ ଟିମ୍। କଙ୍ଗାରୁ ଟିମ୍କୁ ମାତ୍ ଦେଇ ଫାଇନାଲରେ ପ୍ରବେଶ କରିଛି ଇଣ୍ଡିଆ ଟିମ୍। ତାକୁ ନେଇକି ଉତ୍ସାହ ରହିଛି ଯେଉଁ ଅଛନ୍ତି କ୍ରିକେଟ ପ୍ରେମୀ ସମସ୍ତେ। ଆଜି ମ୍ୟାଚ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ଯେଉଁ ବଲାଙ୍ଗୀର ସାଗରପଡ଼ାର ଯେଉଁ କ୍ଲବ ରହିଛି, କ୍ଲବରେ ବସିକି ମ୍ୟାଚ୍ ଦେଖୁଥିଲେ। ଏବେ ଫ୍ୟାନ୍ମାନଙ୍କ ସହିତ ଆଲୋଚନା କରିବା। କେତେ ଖୁସି ଲାଗୁଛି ଭାରତୀୟ ଇଣ୍ଡିଆ ଟିମ୍ ଜିତିଲା?
ଇଣ୍ଡିଆ ଟିମ୍ ଜିତିଲା, ବହୁତ ଖୁସି ଲାଗୁଛି। ସେ ବାବଦରେ ଗୋଟେ ସ୍ଲୋଗାନ ହେବା କଥା, ଇଣ୍ଡିଆ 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 ଇଣ୍ଡିଆ।
କାହାକୁ ଶ୍ରେୟ ଦେବେ? ଆଜି ଯେଉଁ ମ୍ୟାଚ୍ ଜିତିଲା ଇଣ୍ଡିଆ, କାହାକୁ ଶ୍ରେୟ ଦେବେ?
ଶ୍ରେୟ ବିରାଟ କୋହଲି ତ ନିଶ୍ଚୟ ଏକା ରହବା ଏକା। ସେ ବିରାଟ କୋହଲି ମେନ୍ ପ୍ଲେୟାର ହିସାବରେ ଅଛେ। ତାପରେ KL Rahul ହେଲା, ଆପଣଙ୍କର ରୋହିତ ଶର୍ମା ବି, ତାର ବି ଅବଦାନ ବହୁତ ବହୁତ ରହୁଛେ। ଆଉ ମେନ୍ ହେଲା ବିରାଟ କୋହଲି, ବିରାଟ କୋହଲି, ବିରାଟ କୋହଲି।
ତ ବିରାଟ କୋହଲି ଆଜି ଯେଉଁ ଭାବରେ ଖେଳିଲେ, ସର୍ଟ ରନ୍ ବହୁତ କରିଥିଲେ, ତାକୁ ନେଇ କ'ଣ କହିବେ?
ସେ ତ ସେ ଷ୍ଟାର୍ଟିଂରୁ ଏକା ଜିତାବାର ଆମେ ଯାଇଥିଲା। ସେ ସେଞ୍ଚୁରୀ କି ଦେଖି ଇଣ୍ଡିଆ କେନ୍ତାରେ ଜିତବା ସେ ହିସାବରେ, ଜଲ୍ଦି କେନ୍ତାରେ ଜିତବା ସେ ହିସାବରେ ଚେଷ୍ଟା କରିଥିଲା। ଆମେ ଏଇଟା 2023ର 50-50ର ଯେନ୍ ଆମର ରହିଯାଇଥିଲା ଅଫସୋସ ଯେ ହାରି ଯାଇଥିଲା ଇଣ୍ଡିଆ ବୋଲିକିରି, ଆଜି ତାର ବଦଲା ଆମେ ନେଇଛୁ ଅଷ୍ଟ୍ରେଲିଆନୁ।
ଅଷ୍ଟ୍ରେଲିଆଠୁ ଇଣ୍ଡିଆ ଟିମ୍ ରିଭେଞ୍ଜ ନେଇଥିବା କଥା ଯାହା କହୁଛନ୍ତି ଫ୍ୟାନ୍ ମାନେ, କ'ଣ କହିବେ? ଆଜି ପୁରା ମ୍ୟାଚ୍ଟା କେମିତି ଥିଲା?
ମ୍ୟାଚ୍ଟା ବହୁତ ଜବରଦସ୍ତ ଥିଲା। ଯେମିତି କ୍ୱାର୍ଟର ଫାଇନାଲ ଖେଳାଯିବା କଥା, ଆମ ଭାରତୀୟ ଟିମ୍ ସେମିତି ଖେଳ ପ୍ରଦର୍ଶନ କଲା। ଏକ୍ସପିରିଏନ୍ସ ସାଙ୍ଗରେ ଆଗକୁ ଯାଇ ଅଷ୍ଟ୍ରେଲିଆକୁ ମାରିଦେଲା।
ଆପଣ କ'ଣ କହିବେ? ଆପଣ କ'ଣ ଆଶା କରିଥିଲେ ଯେ ଭାରତ ଆଜି ଜିତିବ, ଫାଇନାଲକୁ ଯିବ, କ'ଣ ଆଶା ଥିଲା?
ହଁ, ବହୁତ ନିଶ୍ଚିତ ହିସାବରେ ଆଶା ଥିଲା। ଅଷ୍ଟ୍ରେଲିଆର ମେନ୍ ବୋଲିଂ ଲାଇନ୍ଅପ୍ ଆଜି ଭଲ ନଥିଲା, ସେଥିପାଇଁ ସେମାନେ ଯାହାହେଲେ ବି ଗୋଟେ କେୟାର ଫ୍ରି ମ୍ୟାଚ୍ଟା ହେଇପାରିଲା, ଯେଥିପାଇଁ ଇଣ୍ଡିଆ ଜିତି ପାରିଲା। ତାଙ୍କ ମେନ୍ ବୋଲର ଗୁଡ଼ାକ ନ ଖେଳୁଥିଲେ, ମିଚେଲ ଷ୍ଟାର୍କ ହଉ, ହେଜଲଉଡ୍ ହଉ, ଆଉ ମେନ୍ ବୋଲର ଗୁଡ଼ାକ ଖେଳୁନଥିଲେ, ସେଥିପାଇଁ ଇଣ୍ଡିଆ ଯିବା ମୁଁ 100% ସିଓର ଥିଲି।
ଓ ଫାଇନାଲରେ କାହା ସହିତ ଟକ୍କର ହେବ ବୋଲି ଭାବୁଛନ୍ତି ଆପଣ?
ଆମେ ଚାହୁଁଛୁ ଫାଇନାଲଟା ସାଉଥ ଆଫ୍ରିକା ସାଙ୍ଗେ ଖେଳିବା ପାଇଁ। ସେଇ ଟିମ୍ ଭଲ ଟିମ୍, ଆଉ ସେ ବି କୌଣସି ଚାମ୍ପିୟନ୍ସ ଟ୍ରଫିରେ ନା କୌଣସି ବି ଫାଇନାଲ ମ୍ୟାଚ୍ ଜିତି ନାହିଁ ଏପର୍ଯ୍ୟନ୍ତ। ଯଦି ଇଣ୍ଡିଆ ନ ଜିତିବ, ଆମେ ଚାହୁଁଛୁ south Africa final ICC champion ହଉ ବୋଲି।
ଏ ଯେଉଁ ଟ୍ରଫିଟା ଭାରତ ଆଣିବ ବୋଲି କେତେ କନଫିଡେନ୍ସ ଅଛି ଆପଣଙ୍କ ଭିତରେ ଆଉ କ'ଣ ପାଇଁ ଅଛି?
ଟ୍ରଫି ଆଣିବା କଥା ନ ଆଣିବା କଥା ସେଟା ଗୋଟେ ଅନ୍ୟ କଥା ହେଲା। ଭଲ ଖେଳିକି ହାରିଗଲେ ବି ଚଳିବ, କିନ୍ତୁ ଟିମ୍ଟା ଭଲ ଖେଲୁ। ଆଜି ଯେମିତି ପରଫର୍ମାନ୍ସ ହେଲା, ବୋଲରର ରହିଲା, ବ୍ୟାଟ୍ସମ୍ୟାନର ରହିଲା, ସେମିତି ଟିମ୍ ଭଲ ଖେଲୁ। ଭଲ ଖେଲିକି ଇଣ୍ଡିଆ ଜିତ ହାରଟା 19-20ର କଥା।
ଶୁଣୁଥିଲେ ଯାହା ସମସ୍ତ ପ୍ଲେୟାର ମାନଙ୍କ ପରଫର୍ମାନ୍ସ ଥିଲା, ଆଜି ଇଣ୍ଡିଆ ଜିତିଛି, ଫ୍ୟାନ୍ ମାନେ ଖୁସି ଅଛନ୍ତି। ଇଏ ଯେଉଁ ଆଜି ଭାରତ ଜିତିଛି, ଗୀତ କିଛି ଅଛି? ଗୀତ ପଦେ ହେବ?
ବହୁତ ବଢ଼ିଆ ଗୀତ ଅଛି। ମଜୁର ଚୁଲିଆ କାଇଁ ଚମାଲିଆ ଦେଖି ଆସ ମୋର୍ ଗଞ୍ଜା, ଏ ଗଞ୍ଜା ଡାକୁଥିଲେ କେଡ଼େ ମଜାରେ ଗଞ୍ଜା ମୋର୍ ଗୁଞ୍ଜୁରୁ ଗୁଞ୍ଜା। ଆଜି ବହୁତ ଭଲ ଲାଗଲା। ଆମେ ଯେହେତୁ ଆମେ ସେମିଫାଇନାଲର ବଦଲା ନେଲୁ, ଆମକୁ ଆଜି ବହୁତ ଖୁସି ଲାଗଲା।
ବହୁତ ଖୁସି ଲାଗିଲା, ଗୀତ ମଧ୍ୟ ଗାଉଛନ୍ତି। ଆଜ୍ଞା, କ'ଣ କହିବେ? ଆଜି ଯେଉଁ ଦେଖିଲେ ଏଇ ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁ ଭଳି ଭାବରେ ଛକା ମାରିଲେ?
ବହୁତ ଭଲ ଲାଗଲା, ବହୁତ ଆଜିର ମ୍ୟାଚ୍ଟା ବହୁତ ଭଲ ଲାଗଲା। ଏଇଟା ଦା ଯେନ୍ କହିଲେ ଯେନ୍ 2023ର ଆକ୍ଚୁଆଲି ଅଫସୋସଟେ ରହିଯାଇଥିଲା, ଆର୍ ସେ ଯେନ୍ ଅଫସୋସଟେ ଥିଲା, ଆଜି ଆମେ କନଫିଡେଣ୍ଟ ଥିନୁ ଜିତମୁ ଆଜି ବୋଲିକିରି, ବହୁତ କନଫିଡେଣ୍ଟ ଥିନୁ ଆର୍ ଭଲ ଲାଗଲା। ଯେନ୍ 2 ଓଭର ଯେନ୍ ରହିଗଲା, ସେଥିର୍ଲାଗି ବହୁତ ଭଲ ଲାଗଲା।
ଖୁସି ଅଛନ୍ତି ଫ୍ୟାନ୍ ମାନେ। ଆପଣ କେତେ ଖୁସି ଆଜ୍ଞା?
ବହୁତ ଖୁସି ଅଛି ଆଜି।
ସମସ୍ତେ ଆଜି ଖୁସି ଅଛନ୍ତି ଏବଂ ସମସ୍ତେ ଏବେ ସେଲିବ୍ରେସନ କରୁଛନ୍ତି ଯେ ଯେହେତୁ ଭାରତୀୟ ଟିମ୍ ଫାଇନାଲରେ ପ୍ରବେଶ କରିଛି, ସମସ୍ତଙ୍କର ଆଶା ରହିଛି ଯେ ଭାରତ ଚାମ୍ପିୟନ୍ସ ଟ୍ରଫି ଆଣିବ ଏବଂ ସମସ୍ତଙ୍କୁ ମାତ ଦେଇକି ଟ୍ରଫି ଆମର ହେବ। କ'ଣ କହିବେ, ଟ୍ରଫି ଆମର ହେବ?
ଟ୍ରଫି ପୁରା ନିଶ୍ଚୟ ଆମର ହେବ।
ବଲାଙ୍ଗୀରରୁ କ୍ୟାମେରା ପର୍ସନ ରୋହନଙ୍କ ସହିତ ଘଟେଶ୍ୱର ମିଶ୍ର, OTV।